ଦେଖନ୍ତୁ କିଭଳିଆ ବର୍ଷା ହେଉଛି ଭାଇ। ବର୍ଷା ଏବେ ମିନିମମ୍ 5 ମିନିଟ୍ ହେଲା ହେଉଛି କଣ୍ଟିନ୍ୟୁ। ଦେଖିପାରୁଥିବେ ବର୍ଷା ପାଗରେ କେମିତି ଦେଖାଯାଉଛି ପାଗ, ପୁରା ନିଆରା ପ୍ରକାର ଦେଖାଯାଉଛି ରେ ଭାଇ।
କୁସ୍କା ମାନେ ବିରିୟାନୀ, ଚିକେନ୍ ଦେବାଟା ଚିକେନ୍ ଦେବେନି ଆଉ। ତ ଚାଲନ୍ତୁ ଖାଇବା। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ କୁଳମଣି ଆଗେଇ ନେଉଛି ଆଜି ଗୋଟେ ସୁନ୍ଦର ଶାନଦାର ଜବରଦସ୍ତ ଭିଡ଼ିଓକୁ। ଚାଲନ୍ତୁ ଡେରି ନକରି ଦେଖିବା ଆଜିର କ'ଣ ସେମିତି ସୁନ୍ଦର ଭିଡ଼ିଓ। ଚାଲ ତ ସାଙ୍ଗମାନେ, ମୁଁ ଏବେ ଉଠିଲି, ସମୟ ଏବେ ଦିନ 2ଟା। ତ ଜାଣିଥିବେ ରାତିରେ ମୁଁ 4ଟା ବେଳେ ଖାଇକି ଶୋଇଥିଲି। ତ ନିହାତି ଭାବରେ ମୁଁ ଏବେ ଉଠିଲି, ଦିନ 2ଟା ହେଲାଣି। ତ ଚାଲନ୍ତୁ ଆଉ ଆଜିର ଟିକେ ପାଣିପାଗ। ତ ଆଜି ପାଣିପାଗ ବୋଲିକି ମେଘୁଆ ମେଘୁଆ ପାଗକୁ ହାଲକା ହାଲକା ଖରା। ଦେଖିପାରୁଥିବେ, ଇଏ ହେଉଛି ଆମ ରୁମ୍ ପାଖ ଗଳିର ଚିତ୍ର। ଦେଖିପାରୁଥିବେ ଏଠି ଆମର ଠିଆ ହେଇଛି ଓମିନି, ସେ କାର ହବନି। ତ ଏଠି ଏମିତି ରହିଛି। ତ ଏମିତି ସକାଳେ ସବୁ ଯାଉଛନ୍ତି, ସକାଳେ କ'ଣ ଦ୍ୱିପହର ହେଲାଣି ଆଉ ସବୁ ସେଠି ଛୁଆକୁ ଧରିକି ସେ ବୁଲାବୁଲି କରୁଛନ୍ତି। ତ ମୁଁ ଏବେ ଉଠିଲି। ତ ଚାଲନ୍ତୁ ଆଉ ଡେରି ନକରି, ଭୋକ ଲାଗିଲାଣି ଜୋର ଭାଇ। ତ ଖାଇବା କ'ଣ ଅଛି ଖାଇବାରେ, ଖାଇକି ଦେଖେଇବା ଚାଲ। ତ ସାଙ୍ଗମାନେ, ଖାଇବା ରେଡ଼ି ହେଇଛି। ତ କାଲି ଖାଇଥିଲି ପୁରୀ, ତ ଆଜି ଖାଉଛି କ'ଣ ଦହି ପଖାଳ। କାହିଁକିନା ପେଟଟା ଟିକେ ଖରାପ ନ ହେବା ପାଇଁ ଦହି ପଖାଳ ଖାଇଲେ, କାହିଁକିନା ପୁରୀଟା ପେଟ ଖରାପ କରିଦିଏ। ତ ସେଥିଲାଗି ଦହି ପଖାଳ କରିଛି ଆଜି। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି କ'ଣ ଅଛି। ଦେଖି ନିଅନ୍ତୁ ଫାଷ୍ଟ ଦହି ପଖାଳ ଲୁକ୍ଟା କେମିତି ଅଛି। ତ ଇଏ କଞ୍ଚା ଲଙ୍କା, ତ ଏଠିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଦହି ସବୁ ମିକ୍ସ କରିଦେଇଛି। ତ ଏଠି ରହିଛି ଆଳୁ, ସୋୟାବିନ୍ ତରକାରୀ। ଦହି ଭାତରେ ଆଉ କିଛି ଦରକାର ନାହିଁ, ଖାଲି ଦହି ଭାତ ଆରାମସେ ଖାଇବ ଭାଇ। ତାକୁ କିଛି ଛୁଙ୍କ ଦେଇନାହିଁ, ଛୁଙ୍କ ଦେଇଥିଲେ ଆହୁରି ମଜା ଆସିଥାନ୍ତା। ତ ଆଜି ସେମିତି ଖାଇବା, ଛୁଙ୍କ ଦେବାନି। ତ ଗୋଟେ ଦିନ ବନେଇବି ଦହି ପଖାଳ ତ ନୂଆ ପ୍ରୋସେସ୍ରେ। ତ ଭାଇ ଥରେ ଖାଇବେ ଭୁଲି ପାରିବେନି, ସତ କଥା।
ତ ଏଠି ଦେଖିପାରୁଥିବେ ଲଙ୍କା ଟିକେ ଦଳୁଛୁ। ଲଙ୍କା ଦଳିଲେ ପଖାଳରେ ଟିକେ ତା ସ୍ମେଲ୍ ଟିକେ ଅଲଗା ଆସିଛି ରେ ଭାଇ। ତ ଏଠି ସାଇଡ଼ରେ ରହିଛି ପୁରୀ, ଆହୁରି ବି ପୁରୀ ଅଛି ରେ ଭାଇ, ପୁରୀ ପୁରୀ। ତ ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ତ ଚାଲନ୍ତୁ ଟେଷ୍ଟ କରି ଦେଖେଇଦେବା ଆପଣମାନଙ୍କୁ ପଖାଳ। ଭାଇ ଖଟାରେ ଦହିଟା ହେଇଛି। ଓ 2 ଦିନ ହେଲା ଆଣିକି ରଖିଦେଇଛି ଦହିଟାକୁ, ପୁରା ଖଟା ହେଇଗଲାଣି ଭାଇ। ଓ ଯାହା ବି ହେଲେ ଦହି ପଖାଳ କ'ଣ ନିନ୍ଦି ହବ? କଦାପି ନୁହେଁ। ଦହି, କ୍ଷୀର, ଘିଅ କେହି ନିନ୍ଦି ନାହାନ୍ତି ରେ ଭାଇ। ଯାହା ବି ହେଲେ ସେ ଖାଇବୁ ପୁରା ଅଲଗା ପ୍ରକାର ଟେଷ୍ଟ। ଖଟା ହଉ ବରଂ ତା ମଜା ଅଲଗା। ମଜା କିଛି ଅଲଗା ଦହି ପଖାଳ। ଯେଉଁମାନେ ଦହି ନ ଖାଉଛନ୍ତି ସେମାନଙ୍କୁ ଘୃଣା ଆସୁଥିବ। ଆରେ ଭାଇ, ଦହିଟା ବହୁତ ବଢ଼ିଆ ଖାଇବା। ଅଧେ ଲୋକ ଅଛନ୍ତି କ୍ଷୀର ଖାଉନାହାନ୍ତି, ଦହି ଖାଉନାହାନ୍ତି, ଘିଅ ଖାଉନାହାନ୍ତି। ଆକ୍ଚୁଆଲି ମୁଁ ଘିଅ ଟିକେ ଖାଏନି। ପରଟାରେ ଘିଅ ମାରିକି ଦେଲେ ମୁଁ ଖାଇଦେବି, କିନ୍ତୁ ସେମିତି ଖାଲି ଖାଇପାରିବିନି। ଆଉ ଗରମ ଭାତରେ ହାଲକା ହାଲକା ଟିକେ ଟିକେ ଖାଇଦେବି, ଖାଲି ଖାଇପାରିବିନି ଭାଇ। ଖାଇବା ପୁରୀ।
କେମିତି ଲାଗୁଛି। ତ ଭାଇ ଚାହୁଁ ଚାହୁଁ ବର୍ଷା ଆସିଗଲା, ହେଲା ବର୍ଷା ପୁରା କଳା କେମିତି ଘୁମର କରିକି ଦେଖିପାରୁଛ, ପୁରା ବର୍ଷା ଏପଟରେ କାଚିଲା ରେ ଭାଇ। ୱାଓ, ଏ ବର୍ଷା ପାଗରେ ତ କେତେ ଜୋର ବର୍ଷା ହଉଛି ଭାଇ ରେ ଭାଇ। ପୁରା ବର୍ଷା କେମିତି ପୁରା ଘେରି ଆସିଲା ସଙ୍ଗେ ସଙ୍ଗେ ଦେଖନ୍ତୁ, ପୁରା ବର୍ଷା, ପୁରା ସାଉଣ୍ଡ ଶୁଣିପାରୁଥିବେ କେମିତି ସାଉଣ୍ଡ ଆସୁଛି। ମୁଁ ଏବେ ଗାଡ଼ି ଭିତରେ ବସିଛି, ତ ଦେଖିପାରୁଥିବେ କେତେ ଜୋର ବର୍ଷାରେ ଭାଇ। ଓହୋ ହୋ, ବର୍ଷା ବର୍ଷା, ଓ ବର୍ଷାର ମଜା, ବର୍ଷାରେ ଭିଜିବା କେତେ ମଜା, ନିଆରା ପ୍ରକାର ଥାଏ, ହଁ ନା ଭାଇ? ତ ଦେଖିପାରୁଥିବେ ଏଠି ଅଟୋ ବାଲାଟି କେମିତି ଏକଡ଼ ସେକଡ଼ ହଉଛୁ। ତ ପୁରା ବର୍ଷା ଏପଟେ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଦେଖିବେ ଏଠି ପୁରା ପାଣି ଫୁଲ ହେଇଯିବ, ପୁରା ପାଣି ଫୁଲ, ରାସ୍ତା ଫୁଲ। ଯଦି ବର୍ଷା ଏମିତି 15 ମିନିଟ୍ ରହିବ, ପୁରା ରାସ୍ତା ଫୁଲ ହେଇଯିବ ପାଣି। ତ ଦେଖିବା କ'ଣ ହଉଛି। ମୁଁ ଗାଡ଼ି ଭିତରେ ବସିଛି, ବର୍ଷାର ମଜା ନବା ଆଜି, ଚାଲ। ତ ଦେଖିପାରୁଥିବେ ପାଣି କୋଉ ଭଳିଆ ଆସୁଛି ରେ ଭାଇ। ତ ଦେଖନ୍ତୁ କେଉଁ ଭଳିଆ ବର୍ଷା ହଉଛି ଭାଇ। ବର୍ଷା ଏବେ ମିନିମମ୍ 5 ମିନିଟ୍ ହେଲା ହଉଛି କଣ୍ଟିନ୍ୟୁ। ତ ଦେଖିପାରୁଥିବେ ବର୍ଷା ପାଗରେ କେମିତି ଦେଖାହଉଛି ପାଗ, ପୁରା ନିଆରା ପ୍ରକାର ଦେଖାହଉଛି ରେ ଭାଇ। ୱାଓ ୱା ଭାଇ। ତ ଚାହୁଁ ଚାହୁଁ ଏବେ ରାତି 7ଟା ହେଇଗଲା ରେ ବାବା। ତ ଦେଖିପାରୁଥିବେ ବର୍ଷା କେମିତି ହେଇକି ସବୁ ରାସ୍ତାରେ ପାଣି ଛିଡ଼ା ହେଇଛି ଟିକେ ଟିକେ। ତ ମୁଁ ଏବେ ଚାଲିଲି ଟିକେ ଟିଫିନ୍ କରିବା ପାଇଁ, ଦେଖାଯାଉ କ'ଣ ହଉଛି ଟିଫିନରେ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଇଏ ହେଉଛି ଜେପ୍ଟୋ ଅଫିସ୍। ତ ଏଠି ସବୁବେଳେ ପାଇଁ ଭିଡ଼, ଡେଲିଭରି ବୟ। ଦେଖୁଛ, କହୁଥିଲି ନା ବର୍ଷା ହଉ କିମ୍ବା ଯାହା ବି ହଉ, କିନ୍ତୁ ଡେଲିଭରି ବୟ ମାନେ କାମରେ ବ୍ୟସ୍ତ। ଦେଖନ୍ତୁ କେମିତି ସବୁ ରେନିକୋଟ୍ ପିନ୍ଧିକି ଚାଲିଛନ୍ତି ନିଜ ନିଜ କାମରେ। ତ ସତ କଥା ଭାଇ, ବହୁତ କଷ୍ଟରେ ଭାଇ ଡେଲିଭରି କାମ। ଯେଉଁମାନେ କହୁଛନ୍ତି ଡେଲିଭରିରେ ବହୁତ ପଇସା, କିନ୍ତୁ ଥରେ ଆସିକି ଗୋଟେ ଦିନ କରନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ ଯିବା ଆଉ ଖାଇକି ଆସିବା, ତାପରେ କଥା ହେବା। ତ ଏଇଠି ଖାଇବା ଏଇ ହୋଟେଲରେ ଭାଇ। ତ ମୁଁ ଏଇଠି ଖାଏ ଆଉ ଭଲ ଲାଗେ ଟିକେ। ତ ଚାଲନ୍ତୁ ଖାଇବା, ଏଠି ବସିକି ଖାଉଛନ୍ତି। ତ ବିରିୟାନୀ ଖାଇବା, କୁସ୍କା ଖାଇବା। भैया कुस्का दे दो, हाफ दे दो, ହାଫ୍। ତ ଫାଇନାଲି ଆସି ବସି ଏଠି ଅର୍ଡ଼ର ତ ଦିଆହେଇଛି କୁସ୍କା, ନେଇକି ଆସିବେ, ଖାଇବା, ଖାଇକି ଯିବା ରୁମ୍ରେ ରୋଷେଇ କରିବା। ରୁମ୍ରେ ବି ଖାଇବା, ଏଠି ଖାଇବା, ରୁମ୍ରେ ଖାଇବା, ଟିକେ ଟିକେ ହାଲକା ଭୋକ ଲାଗିଲାଣି ନା ପୁରା। ଦେଖିପାରୁଥିବେ ଏଠି ଖାଉଛନ୍ତି ସବୁ। ତ ନେଇକି ଆସିଗଲା ଆମର, ଦେଖିପାରୁଥିବେ ବାବା କୁସ୍କା। କୁସ୍କା ମାନେ ବିରିୟାନୀ, ଚିକେନ୍ ଦେବାଟା ଚିକେନ୍ ଦେବେନି ଆଉ। ତ ଚାଲନ୍ତୁ ଖାଇବା। କାକୁଡ଼ି। ଶନିବାର ତ ଏପଟେ ଯାଇ ହେବନି ଟୋଟାଲି, ପୁରା ଟ୍ରାଫିକ୍। ଉପରେ ବ୍ରିଜ୍ କାମ ପାଇଁ ସବୁ ରହିଛି କ୍ରେନ୍ ଲାଗି। ତ ମୁଁ ଖାଇକି ଆସିଲି ସେଠି କ'ଣ କୁସ୍କା, ପୁଣି ଖାଇବା ଦୋସା, ଯେଉଁଟା ଆମର ପିଠା କହୁଛନ୍ତି ଏପଟ ଦୋସା। ଚାଲନ୍ତୁ ଖାଇକି ଆସିବା। ଦେଖନ୍ତୁ ଟ୍ରାଫିକ୍ କେଭଳିଆ ଷ୍ଟପ୍ ରଖିଛି। ତ ଏଇ ଟାଇମ୍ରେ ଯିବାର ବାବା ଖାଇବା ପାଇଁ। ତ ସାଙ୍ଗମାନେ, ମୁଁ ଗୋଟେ ଭାଇ ଘରକୁ ଆସିଛି, ମାନେ ଭାଇଙ୍କ ରୁମ୍କୁ ଆସିଛି ଦେଖା କରିବା ପାଇଁ। ତ ହଠାତ୍ ପ୍ରୋଗ୍ରାମ୍ ହେଲା, ହଠାତ୍ ଆସି ପହଞ୍ଚିଲି ତାଙ୍କ ରୁମ୍ରେ। ଚାଲନ୍ତୁ କିଏ ସେ ଲୋକ ଦେଖିବା। ତ ମୁଁ ତାଙ୍କ ରୁମ୍ ପାଖାପାଖି ପହଞ୍ଚିଛି, ମାନେ ଲୋକେସନ୍ରେ ପହଞ୍ଚିଛି, କିନ୍ତୁ ତାଙ୍କ ରୁମ୍ ଜାଣିନାହିଁ ବାଟଟା। ମୁଁ ସେଥିପାଇଁ ଗାଡ଼ି ଭିତରେ ବସିଛି, ସିଏ ଆସିଲେ ମୋତେ ନେଇକି ଯିବ। ତ ଆସିବା ଯାଏଁ ଅପେକ୍ଷା କରିବା।